ଅନୁରୋଧ ରଖିବେ କି ବର୍ଷା? ବର୍ଷାଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି ଓଲିଉଡ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦିନେ ଅନୁଭବ କହୁଥିଲେ, ଛାଡ଼ପତ୍ର ପରେ ମୁଁ ପୁନର୍ଜନ୍ମ ପାଇବି, ସେହି ଦିନ ହିଁ ମୁଁ ଜନ୍ମଦିନ ପାଳିବି, ଆପଣ ସମସ୍ତଙ୍କୁ ଭୋଜି ଖାଇବାକୁ ଦେବି। ଏବେ କିନ୍ତୁ ସେ ହାତ ଯୋଡ଼ି ବର୍ଷାଙ୍କୁ ନେହୁରା ହୋଇଛନ୍ତି। ବର୍ଷାଙ୍କ ବିରୋଧରେ ଛାଡ଼ପତ୍ର ଆବେଦନ କରିବା ପରଠାରୁ ଅନୁଭବଙ୍କ ଗ୍ରହରେ ଶନି ଚଳନ ହୋଇଛି। ସାମାଜିକ ଓ ରାଜନୈତିକ ସ୍ତରରେ ତାଙ୍କର ପ୍ରଭାବ ଓ ପତିଆରା କମିବାରେ ଲାଗିଛି। ଗୋଟିଏ ପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ କୋଣଠେସା କରିଦେଇଥିବା ବେଳେ ଅନ୍ୟ ପକ୍ଷରେ କ'ଣ କରିବେ ସେ ବାଟ ତାଙ୍କୁ ଦିଶୁନାହିଁ। ସାମାଜିକ ଗଣମାଧ୍ୟମରେ ମଧ୍ୟ ଅନୁଭବକୁ ଅନେକ ଲୋକ ଛି ଛାକର କରୁଥିବା ବେଳେ ରାଜନୀତିରେ ପତିଆରା ମଧ୍ୟ ହ୍ରାସ ପାଉଛି। ଏହାରି ଭିତରେ ବର୍ଷାଙ୍କୁ ନିଚା ଦେଖାଇବାରେ ସେ ମଧ୍ୟ ଅନେକ ପ୍ରୟାସ କରିଛନ୍ତି। ଅନେକ ଥର ସାମାଜିକ ଗଣମାଧ୍ୟମକୁ ଆସି ଅନୁଭବ ବର୍ଷାଙ୍କ ବିରୋଧରେ ଅନେକ ସଫେଇ ଦେଇଛନ୍ତି। ତେବେ ବର୍ଷା ଦବୁ ନଥିବାରୁ ବର୍ତ୍ତମାନ ଅନୁଭବ ବାର ବାର ହାତ ଯୋଡ଼ି ବର୍ଷାଙ୍କଠୁ ମୁକ୍ତି ପାଇବାକୁ ଅନୁରୋଧ କରୁଛନ୍ତି। ଅନୁଭବଙ୍କ ବାପା ଗୁରୁତର ଅସୁସ୍ଥ ହୋଇ ବର୍ତ୍ତମାନ ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି। ଏଭଳି ସମୟରେ ବର୍ଷାଙ୍କୁ ଅନୁଭବ ଲୁହ ଛଳଛଳ ହୋଇ ମାମଲା ସାରିବାକୁ ଅନୁରୋଧ କରିଛନ୍ତି। ତାଙ୍କ ବାପା ଗୁରୁତର ଅସୁସ୍ଥ ହୋଇ ଆଇସିୟୁରେ ଅଛନ୍ତି। ଏଭଳି ଅସମୟରେ ଆଇନଗତ ଲଢ଼େଇ ସମାପ୍ତ କରି ମାନବିକତା ଦେଖାଇବାକୁ ଅନୁଭବ ବର୍ଷାଙ୍କୁ ହାତ ଯୋଡ଼ି ନେହୁରା ହୋଇଛନ୍ତି। ବାପାଙ୍କୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅନ୍ତୁ ବୋଲି ଅନୁଭବ ଟ୍ୱିଟ୍ରେ ଲେଖିଛନ୍ତି। କିନ୍ତୁ ଅନୁଭବଙ୍କ ଏହି ଅନୁରୋଧ ବର୍ଷା ରଖିବେ କି ନାହିଁ, ତାହାର ଉତ୍ତର ସମୟ ହିଁ ଦେବ। Report, Odia spot news.